ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ଅବୈଧ ଅସ୍ତ୍ର ବ୍ୟବସାୟ ଉପରେ ବଡ଼ ଆକ୍ସନ। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉରେ ଦୁଇଟି ପିସ୍ତଲ ଓ 10ଟି ଜୀବନ୍ତ ଗୁଳି ଜବତ। ଘଟଣାରେ ଏକ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ। ଗୁପ୍ତ ସୂଚନା ଆଧାରରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସୁନ୍ଦରପଦା ଅଞ୍ଚଳରେ ଚଲାଇଥିଲା ଅଭିଯାନ। ଅଭିଯୁକ୍ତଙ୍କ ପାଖରୁ ଦୁଇଟି ସେମି ଅଟୋମେଟିକ୍ ପିସ୍ତଲ ଓ 10ଟି ଗୁଳି ଜବତ। ମୟୂରଭଞ୍ଜ ଜିଲ୍ଲାର ରାଜ୍ୟ ରାଜପଥ 19 ଉଦଳାରୁ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣା। 108 ଆମ୍ବୁଲାନ୍ସ ସହ ପିକଅପ୍ ମୁହାଁମୁହିଁ ଧକ୍କା। ଧକ୍କାର ତୀବ୍ରତା ଥିଲା ଅଧିକ। ଘଟଣାସ୍ଥଳରେ ସୃଷ୍ଟି ହୋଇଥିଲା ଭୟଙ୍କର ଦୃଶ୍ୟ। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ, ରୋଗୀ ଓ ତାଙ୍କ ସମ୍ପର୍କୀୟ ସହିତ ମୋଟ 5 ଜଣ ଗୁରୁତର ଆହତ। ସତ୍ତା ଖେଳରେ ଏବେ ମହଙ୍ଗା ମୂଲ୍ୟ। ରାଜନୀତିରେ ଦଳଦ୍ରୋହୀ ହେବେ ସାବାଟ। ଦଳ ବଦଳକୁ ନେଇ ସରକାରଙ୍କ ବଡ଼ ଆକ୍ସନ। ଦଳଡିଆଁ ବିଧାୟକଙ୍କୁ ପେନସନ ମନା। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ନୂଆ ନିୟମ। ପ୍ରଥମ ଥର ପାଇଁ ହେଉଛି ଡିଜିଟାଲ ଜନଗଣନା। ସାରା ଦେଶରେ ଏକା ସାଙ୍ଗରେ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ପ୍ରକ୍ରିୟାର ଶୁଭାରମ୍ଭ। 15 ଦିନ ହେବ ସ୍ୱଗଣନା। ଏପ୍ରିଲ 1ରୁ 16 ତାରିଖ ଭିତରେ ମୋବାଇଲ ଆପ୍ରେ ଦେଇପାରିବେ ନିଜେ ନିଜର ତଥ୍ୟ। ଜନଗଣନାରେ ନିୟୋଜିତ ହେବେ 30 ଲକ୍ଷ କର୍ମଚାରୀ। ଏବଂ ରାଜ୍ୟରେ ଜାରି ରହିଛି ଖରା ବର୍ଷାର ଲୁଚକାଳି। ଦିନରେ ବଢୁଛି ତାତି। ଦିନ 11ଟା ପରେ ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। ସେପଟେ ବର୍ଷା ନେଇ କିଛି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଆଜି ବିଶେଷ କରି ପୁରୀ, ଗଞ୍ଜାମ, ଗଜପତିରେ ଅଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ଅବୈଧ ଅସ୍ତ୍ର ବ୍ୟବହାରକୁ ନେଇ ବଡ଼ ଆକ୍ସନ। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉରେ ଦୁଇଟି ପିସ୍ତଲ ଓ 10ଟି ଜୀବନ୍ତ ଗୁଳି ଜବତ। ଏହି ଘଟଣାରେ ଏକ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୁପ୍ତ ସୂଚନା ଆଧାରରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସୁନ୍ଦରପଦା ଅଞ୍ଚଳରେ ଅଭିଯାନ ଚଳାଇଥିଲା। ହାଟାଟୋଳା ପାଖରେ ନିକଟରେ ହୋଇଥିବା ଏହି ରେଡ୍ରେ ଅଭିଯୁକ୍ତ ଅମରେଶ ରାଉତ ଅକ୍କା କାହ୍ନାଙ୍କୁ ଧରାଯାଇଛି। ଅଭିଯୁକ୍ତଙ୍କ ପାଖରୁ ଦୁଇଟି ସେମି ଅଟୋମେଟିକ୍ ପିସ୍ତଲ ଓ 10ଟି ଗୁଳି ଜବତ କରାଯାଇଛି। ପୋଲିସ ବର୍ତ୍ତମାନ ତାଙ୍କ ନେଟୱାର୍କ ଉପରେ ତଦନ୍ତ ଜୋରଦାର କରିଛି। ମୟୂରଭଞ୍ଜରେ ହୋଇଛି ଗୋଟିଏ ବଡ଼ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲାର ରାଜ୍ୟ ରାଜପଥ 19 ଉଦଳାରୁ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ନାଉପାଳ ନିକଟରେ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ନିଶାସକ୍ତ ଅବସ୍ଥାରେ ଥିବା ପିକଅପ୍ ଡ୍ରାଇଭରଙ୍କ ଦ୍ରୁତ ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ ରୋଗୀକୁ ନେଇ ବାରିପଦା ଯାଉଥିବା 108 ଆମ୍ବୁଲାନ୍ସ ସହ ମୁହାଁମୁହିଁ ଧକ୍କା ଘଟିଥିଲା। ଧକ୍କାର ତୀବ୍ରତା ଏତେ ଅଧିକ ଥିଲା ଯେ ଦୁଇଟି ଯାନ ପ୍ରାୟ ଚୁରମାର ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ଭୟଙ୍କର ଦୃଶ୍ୟ ସୃଷ୍ଟି ହୋଇଥିଲା। ଏହି ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ, ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ମୋଟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଦଳଡିଆଁ ବିଧାୟକଙ୍କୁ ମିଳିବନି ପେନସନ। ହିମାଚଳ ପ୍ରଦେଶରେ ଦଳବଦଳ ରୋକିବା ପାଇଁ ସରକାରଙ୍କର ଗୋଟିଏ ବଡ଼ ପଦକ୍ଷେପ। ବୁଧବାର ବଜେଟ୍ ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବିଧାନସଭାରେ ହିମାଚଳ ପ୍ରଦେଶ ବିଧାନସଭା ଭତ୍ତା ଏବଂ ପେନସନ ସଂଶୋଧନ ବିଲ୍ 2026 ଆଗତ କରିଛନ୍ତି। ଏହି ବିଲ୍ ପାସ୍ ହେବା ପରେ ଦଳ ବଦଳ ବିରୋଧୀ ଆଇନ ଅନୁଯାୟୀ ଅଯୋଗ୍ୟ ବିଧାୟକମାନେ ଆଉ ପେନସନ ଲାଭ ପାଇବେ ନାହିଁ। ବିଲ୍ରେ ସ୍ପଷ୍ଟ ହୋଇଛି ଯେ ଚତୁର୍ଦ୍ଦଶ ବିଧାନସଭା କିମ୍ବା ତାପରେ ନିର୍ବାଚିତ ସଦସ୍ୟ ଯେଉଁମାନେ ସମ୍ବିଧାନ ଦଶମ ଅନୁସୂଚୀ ଅନୁଯାୟୀ ଅଯୋଗ୍ୟ ଅଛନ୍ତି, ସେମାନେ ପେନସନ ପାଇବା ପାଇଁ ହକଦାର ହେବେ ନାହିଁ। ଏଥିପାଇଁ ବିଦ୍ୟମାନ 1971 ଆଇନ ଧାରା 6Bରେ ଏକ ନୂତନ ଉପଧାରା 2A ଯୋଡ଼ାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ହୋଇଛି ଡିଜିଟାଲ ଜନଗଣନା। ସାରା ଦେଶରେ ଏକା ସାଙ୍ଗରେ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ କରାଯାଇଛି। 15 ଦିନ ସ୍ୱଗଣନା ହେବ। ଜନଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଓଡ଼ିଶାରେ ଲୋକେ ଏପ୍ରିଲ 1ରୁ 16 ତାରିଖ ଭିତରେ ମୋବାଇଲ ଆପ୍ରେ ନିଜ ନିଜର ତଥ୍ୟ ଦେଇପାରିବେ ଏବଂ ଜନଗଣନାରେ ନିୟୋଜିତ ଏଥର ହୋଇଛନ୍ତି 30 ଲକ୍ଷ କର୍ମଚାରୀ। ଆସିବା ପାଣିପାଗ ଖବରକୁ। ରାଜ୍ୟରେ ବର୍ଷା ଏବଂ ଖରାର ଚାଲିଛି ଲୁଚକାଳି ଖେଳ। ଦିନରେ ବଢୁଛି ତାତି। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବର୍ଷା ନେଇ କିଛି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ହେତୁ ଗୁଳୁଗୁଳି ଏହି ଅଞ୍ଚଳରେ ଅଧିକ ହେଉଛି। ଫଳରେ ତାପମାତ୍ରା ଠାରୁ ଅଧିକ ଗରମ ଅନୁଭୂତ ହେଉଛି। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ପୁରୀ, ଗଞ୍ଜାମ ଓ ଗଜପତିରେ ଅଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଏଣୁ ଏହି ତିନି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି ହୋଇଛି ଏବଂ ମାଲକାନଗିରି ଓ କୋରାପୁଟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।